ହ୍ୟାଲୋ କ୍ଲିନିକ୍ ଓନର, ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା କମ୍ପ୍ଲିଟ୍ ସୋସିଆଲ ମିଡ଼ିଆ ମାର୍କେଟିଂ ବିଷୟରେ। ସୋସିଆଲ ମିଡ଼ିଆ ମାର୍କେଟିଂ ମାଧ୍ୟମରେ ନିଜର କ୍ଲିନିକ୍ ଆଉ ହେଲ୍ଥ କେୟାର ଇଣ୍ଡଷ୍ଟ୍ରିକୁ କେମିତି ଲଙ୍ଗ ଟର୍ମ ଗ୍ରୋଥ୍ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ନିଜେ ନିଜର କ୍ଲିନିକ୍ର ଅନଲାଇନ୍ ପ୍ରେଜେନ୍ସକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଅନଲାଇନ୍ ପ୍ରେଜେନ୍ସ ଷ୍ଟ୍ରଙ୍ଗ ଅଛି, ଦେନ୍ ବହୁତ ହି ଭଲ। ଯଦି ଆପଣଙ୍କର ୱିକ୍ ଅଛି, ଦେନ୍ ଆପଣ ଆଇଡେଣ୍ଟିଫାଇ କରିପାରିବେ। କେମିତି କରିବେ? ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗୁଲକୁ ଓପେନ୍ କରନ୍ତୁ। ଯେଉଁ ବି ଟାଇପ୍ର ଆପଣଙ୍କର କ୍ଲିନିକ୍, ତାକୁ ଏଠି ସର୍ଚ୍ଚ କରନ୍ତୁ। ମୁଁ ଯେମିତି ସର୍ଚ୍ଚ କରିଛି "best dental clinic in Bhubaneswar", ଯେଉଁ ଲୋକେସନରେ ଆପଣଙ୍କର କ୍ଲିନିକ୍ ଅଛି। ସର୍ଚ୍ଚ କରିବା ପରେ ଆପଣ ଦେଖନ୍ତୁ, ଟପ୍ 10 ଲିଷ୍ଟରେ ଗୁଗୁଲରେ ଆପଣଙ୍କ କ୍ଲିନିକ୍ ନେମ୍ ଆସୁଛି କି? ଟପ୍ 15 ଲିଷ୍ଟରେ ଆପଣଙ୍କର କ୍ଲିନିକ୍ ନାଁ ଆସୁଛି କି? ଯଦି ଆସୁଛି, ଆପଣଙ୍କର ଅନଲାଇନ୍ ପ୍ରେଜେନ୍ସ କୋଉଠି ନା କୋଉଠି ଷ୍ଟ୍ରଙ୍ଗ ଅଛି। ଠିକ୍ ଅଛି। ତ ଏବେ ମୁଁ କ'ଣ କରିଲି? ଯଦି ଆପଣଙ୍କର ଟପ୍ 10 ଲିଷ୍ଟରେ ଆସୁନି, ଦେନ୍ ଆପଣଙ୍କର ୱିକ୍ ଅଛି ହିଁ ଅଛି ଅନଲାଇନ୍ ପ୍ରେଜେନ୍ସ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଇ ଯେଉଁ କ୍ଲିନିକଟା ଆସିଲା, ମୁଁ ତାକୁ କପି କରିକି ଏବେ ଇନଷ୍ଟାଗ୍ରାମରେ ପକେଇଲି। ଠିକ୍ ଅଛି। ଏବେ ତାଙ୍କର ଇନଷ୍ଟାରେ ମୋତେ ତାଙ୍କର ପେଜ୍ ଆସିଗଲା। ତ ଏବେ ଦେଖନ୍ତୁ, ଏଇଥିରେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଦେଖନ୍ତୁ, ଟାଇମ୍ ଟୁ ଟାଇମ୍ ପୋଷ୍ଟ କରିଛନ୍ତି, ଭିଡ଼ିଓ କରିଛନ୍ତି, ରିଲ୍ସ ବି କରିଛନ୍ତି। ଟାଇମ୍ ଟୁ ଟାଇମ୍ ସେ ମେଣ୍ଟେନ୍ ରଖିଛନ୍ତି। ସେ ସୋସିଆଲ ମିଡ଼ିଆକୁ ଫୁଲ୍ଲି ହ୍ୟାଣ୍ଡେଲ କରୁଛନ୍ତି। ରିସେଣ୍ଟଲି ଯେଉଁ ଫେଷ୍ଟିଭାଲ ଆମର ରଥଯାତ୍ରା ଗଲା, ତାଙ୍କର ବି ସେ ପୋଷ୍ଟ କରିଛନ୍ତି। ଠିକ୍ ଅଛି। ପ୍ରପର ଦେଖନ୍ତୁ, ସେ ପୁରା ମେଣ୍ଟେନ୍ କରିକି କିବୋର୍ଡ ସହିତ, ପ୍ରପର ହ୍ୟାଶଟ୍ୟାଗ ସହିତ ସେ ପୋଷ୍ଟ କରୁଛନ୍ତି। ତ ଗୋଟେ କ୍ଲିନିକ୍ କେମିତି ତାର ଡିଜିଟାଲ ଇକୋସିଷ୍ଟମକୁ ପୁରା ସଷ୍ଟେନେବୁଲ ଗ୍ରୋଥ କରିପାରିବ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେବଳ ଗୁଗୁଲରେ ର୍ୟାଙ୍କ କରିଲେ ହବନି, ଗୁଗୁଲ ସହିତ ଆପଣଙ୍କୁ ବାକି ପ୍ଲାଟଫର୍ମକୁ ବି ବହୁତ ଷ୍ଟ୍ରଙ୍ଗଲି କାମ କରିବା ପାଇଁ ପଡ଼େ। ଦେନ୍ ଆପଣ ଗୋଟେ ଚାରିଆଡ଼ୁ ଡିଜିଟାଲି ଆପଣଙ୍କର ମୁଭମେଣ୍ଟ ଆସିପାରିବ ବା ଆପଣ କ୍ଲିନିକ୍ ପାଇପାରିବେ। ଠିକ୍ ଅଛି। ଏବେ କଥା ହେବା ଆକ୍ଚୁଆଲି କ୍ଲିନିକ୍ ଗ୍ରୋଥ କେମିତି ହେଇପାରିବ, କ୍ଲିନିକ୍ର ଗ୍ରୋଥର ଷ୍ଟ୍ରାଟେଜି କ'ଣ ହେଇପାରିବ। ଠିକ୍ ଅଛି। ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ଲିନିକ୍ର ଗ୍ରୋଥ ଦିଟା ମେଥଡରେ ହେଇପାରିବ। ଗୋଟେ ହେଉଛି ନ୍ୟୁ କଷ୍ଟମର, ଆଉ ଗୋଟେ ହବ ଆପଣଙ୍କର ଏକ୍ଜିଷ୍ଟିଂ କଷ୍ଟମର। ଠିକ୍ ଅଛି। ନ୍ୟୁ କଷ୍ଟମରକୁ ଆପଣ ଆପ୍ରୋଚ୍ କେମିତି କରିବେ? ନ୍ୟୁ କଷ୍ଟମରକୁ ଆପଣ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜ କରିକି କରିପାରିବେ। ଫେସବୁକରେ ଆଡ଼ଭର୍ଟାଇଜ କରନ୍ତୁ, ଇନଷ୍ଟାଗ୍ରାମରେ କରନ୍ତୁ, ହ୍ୱାଟ୍ସଆପରେ କରନ୍ତୁ। ଏଇ ତିନିଟା ଯାକ ପ୍ଲାଟଫର୍ମରେ ଆପଣଙ୍କୁ ଅଫୋର୍ଡେବୁଲ ପ୍ରାଇସରେ ଆପଣ ଆଡ଼ଭର୍ଟାଇଜ କରିପାରିବେ। ଠିକ୍ ଅଛି। ସ୍ମଲ୍ ବିଜନେସ୍ ଓନର ବି, ଲାର୍ଜ ବିଜନେସ୍ ଓନର ବି, ଲାର୍ଜ କ୍ଲିନିକ୍ ବି, ସମସ୍ତେ ଅଫୋର୍ଡ କରିପାରିବେ। ଦେନ୍ ଯେତିକି ବି ସପୋଜ ଆପଣଙ୍କର କ୍ଲିନିକ୍ 5 ବର୍ଷର କ୍ଲିନିକ୍, ଠିକ୍ ଅଛି, 5 ବର୍ଷ ପୁରୁଣା କ୍ଲିନିକ୍, ଆଜି ପର୍ଯ୍ୟନ୍ତ ଆପଣ 10,000 ପେସେଣ୍ଟକୁ ଦେଖି ସାରିଛନ୍ତି। ତ ସେଇ 10,000 କଷ୍ଟମରକୁ ଆପଣ ଆଉ କେବେ ବି ଆପ୍ରୋଚ୍ କରିପାରିଛନ୍ତି କି? ତାଙ୍କୁ କେବେ ଜଣେଇ ପାରିଛନ୍ତି କି ଆପଣଙ୍କର କ୍ଲିନିକରେ କ'ଣ ଚେଞ୍ଜେସ୍ ହେଇଛି, କେଉଁ ଡକ୍ଟର କେଉଁ ଟାଇମରେ ଆସୁଛନ୍ତି, କେଉଁ ଡେଟ୍ରେ କ'ଣ ସ୍ପେଶାଲାଇଜେସନର ଡକ୍ଟର ଆସୁଛନ୍ତି? ଜଣେଇ ପାରୁନଥିବେ, I Hope. ତ ଏବେ ଆପଣ ଏଇ ଯେଉଁ ଏକ୍ଜିଷ୍ଟିଂ କଷ୍ଟମରକୁ କେମିତି ଆପ୍ରୋଚ୍ କରିବେ? ତାଙ୍କର ଡେଲି ଯେତିକି ପେସେଣ୍ଟ ଆପଣଙ୍କର କ୍ଲିନିକ୍ ଆସୁଛନ୍ତି, ତାଙ୍କର ହ୍ୱାଟ୍ସଅପ୍ ନମ୍ବରକୁ ମୋବାଇଲରେ ହଉ, ଏକ୍ସେଲ ଫାଇଲରେ ହଉ, ଆପଣ ତାଙ୍କୁ ଫିଡ୍ କରିକି ରଖନ୍ତୁ ବା ସେଭ୍ କରିକି ରଖନ୍ତୁ। ଦେନ୍ ସେଭ୍ କରିବା ପରେ କ'ଣ କରିପାରିବେ? ଯଦି ଆପଣ ଏକ୍ସେଲ ସିଟ୍ ବା କିଛି ଅଲଗା କରୁଛନ୍ତି, ଦେନ୍ ଟାଇମ୍ ଟେକେନ୍ ହେବ। ବଟ୍ ଆମେ ଆମ ସଫ୍ଟୱେୟାର ଦେଉଛୁ, ଯେଉଁଥିରେ କଷ୍ଟମର ସ୍କାନ୍ କରିକି ତାର ଡାଇରେକ୍ଟ ନମ୍ବର ଫିଡ୍ କରିପାରିବ ଆପଣଙ୍କ CRM ସଫ୍ଟୱେୟାରରେ। ତ ଏଇଟା ଗୋଟେ ମୁଁ କ୍ଲିନିକ୍ର ଏବେ ହ୍ୱାଟ୍ସଅପ୍ ଓପେନ୍ କରିଦେଇଛି। ତ କ୍ଲିନିକ୍ କେମିତି ଏକ୍ଜିଷ୍ଟିଂ କଷ୍ଟମରକୁ ଆପ୍ରୋଚ୍ କରୁଛନ୍ତି ଦେଖନ୍ତୁ। ସିଏ ଡେଲି ତାଙ୍କର ଯେଉଁ ଡେଟ୍ରେ ଡକ୍ଟର ଆସୁଛନ୍ତି, ଯେଉଁ ଡକ୍ଟର ଆସୁଛନ୍ତି, କେଉଁ ସ୍ପେଶାଲାଇଜେସନ୍, ତାଙ୍କର କ୍ୱାଲିଫିକେସନ୍ କ'ଣ, ସେ ଏଇ ଟାଇପ୍ର ପେସେଣ୍ଟକୁ ମେସେଜ ପଠେଇ ଦେଉଛନ୍ତି। ଯେତିକି ପୁରୁଣା କଷ୍ଟମର ଅଛନ୍ତି, ଠିକ୍ ଅଛି, ତାଙ୍କୁ ଏଇ ଟାଇପ୍ର ଆପଏଣ୍ଟମେଣ୍ଟ ବୁକ୍ ପାଇଁ ମେସେଜ ପଠାଉଛନ୍ତି। ଏଠି ଇମେଜ ଲାଗିଯାଉଛି। ଏଠି ଆପଣଙ୍କର ଡକ୍ଟର ନେମ୍, କ୍ୱାଲିଫିକେସନ୍, ସ୍ପେଶାଲାଇଜେସନ୍, କେଉଁ ଡେଟ୍ କେଉଁ ଟାଇମ୍ରେ ଆସୁଛନ୍ତି, ଲୋକେସନ୍ କ'ଣ, ପୁରା ଆସିଯାଉଛି। ଗୋଟେ ସିଙ୍ଗଲ କ୍ଲିକ୍ କରିଦେଲେ ହଜାର ହଜାରକୁ ହ୍ୱାଟ୍ସଆପ୍ରେ ମେସେଜ ପଳେଇବ। ବହୁତ ସାରା ବଡ଼ ବଡ଼ ଆପୋଲୋ କ୍ଲିନିକ୍, ବହୁତ ସାରା ବଡ଼ ବଡ଼ ହେଲ୍ଥ କେୟାର ଇଣ୍ଡଷ୍ଟ୍ରି ଆଜି ବି ହ୍ୱାଟ୍ସଆପ୍ରେ ଏନଗେଜ୍ କରୁଛନ୍ତି। ମଣିପାଲ ହେଇଯାଉ, ଯାହା ବି ଆପଣ ଦେଖନ୍ତୁ, ସେମାନେ ସବୁ ହ୍ୱାଟ୍ସଆପ୍ରେ କଷ୍ଟମରକୁ ଏନଗେଜ୍ କରିକି ରଖୁଛନ୍ତି। ଠିକ୍ ଅଛି। ତ ଆପଣ ପୁରୁଣା କଷ୍ଟମର ପାଇଁ ହ୍ୱାଟ୍ସଆପ୍ରେ ଆପଣ ତାଙ୍କୁ କରିପାରିବେ ଏନଗେଜ୍। ନୂଆ କଷ୍ଟମର ପାଇଁ ଆପଣ ଏଇ ତିନିଟା ପ୍ଲାଟଫର୍ମରେ ଆଡ଼ଭର୍ଟାଇଜ କରିପାରିବେ। ଆଉ ଯେଉଁଠୁ ଫ୍ରିରେ କଷ୍ଟମର ପାଇବେ, ସେଟା ହେଉଛି ଆପଣଙ୍କର ଗୁଗୁଲରେ। ତ ଏବେ ସଲ୍ୟୁସନ କଥା ହେବା, ଗୁଗୁଲରେ ର୍ୟାଙ୍କ କେମିତି ଆସିପାରିବେ। ଠିକ୍ ଅଛି। ଗୁଗୁଲରେ ର୍ୟାଙ୍କିଙ୍ଗ ହବା ପାଇଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଥମ ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ ରିଭ୍ୟୁ। ଯେତେ ଅଧିକା ପଜିଟିଭ ରିଭ୍ୟୁ ଆଉ ଯେତେ ଅଧିକା ଷ୍ଟାର, ସେତେ ଆପଣ ଗୁଗୁଲର ର୍ୟାଙ୍କିଙ୍ଗରେ ଉପରକୁ ଟପକୁ ଆସିପାରିବେ।
ଯଦି ଆପଣଙ୍କର ନେଗେଟିଭ ରିଭ୍ୟୁ ଅଧିକା, ପଜିଟିଭ ରିଭ୍ୟୁ କମ୍, ଦେନ୍ ଆପଣ ଡେଫିନେଟଲି ତଳେ ହିଁ ରହିବେ। ଠିକ ଅଛି? ତ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ କାମ ହେଉଛି ଆପଣ ଯେତେ ଅଧିକା ପଜିଟିଭ ରିଭ୍ୟୁ ପାଇପାରିବେ ଆଉ ଯେତେ ଅଧିକା ଷ୍ଟାର କଲେକ୍ଟ କରିପାରିବେ, ସେଇଟା ଆପଣ ନିଜେ ହିଁ କରିପାରିବେ ବା ଆମ ସଫ୍ଟୱେୟାର ରେ ଗୋଟେ ଆପଣଙ୍କୁ QR code ମିଳିବ। କଷ୍ଟମର ଡାଇରେକ୍ଟ ସ୍କାନ୍ କଲେ ଗୋଟେ ସିଙ୍ଗଲ କ୍ଲିକ୍ରେ ରିଭ୍ୟୁ ଦେଇପାରିବେ। ତ ସେଇଟା ଅଛି, ଆପଣ ପୁରା ନେଲା ପରେ ଜାଣିପାରିବେ, ବଟ୍ ମୁଁ ଆପଣଙ୍କୁ ହାଲକା ନଲେଜ ଦେଇଦେଉଛି। ତ ପ୍ରଥମ କାମ ହେଉଛି ରିଭ୍ୟୁ କଲେକ୍ଟ କରିବା। ସେକେଣ୍ଡ କାମ ହେଉଛି ଆପଣଙ୍କର ସର୍ଭିସକୁ ଅପଡେଟ୍ କରନ୍ତୁ। ଯାହା ବି ସର୍ଭିସ ଆକ୍ଚୁଆଲି ପ୍ରୋଭାଇଡ କରୁଛନ୍ତି, ତାକୁ ହିଁ ରଖନ୍ତୁ। ଯେଉଁଟା ଆପଣ ବନ୍ଦ କରିଦେଇଛନ୍ତି ବା ଯେଉଁଟା ଏଡ୍ କରିଛନ୍ତି, ତାକୁ ବି ଏଥିରେ ଏଡ୍ କରନ୍ତୁ। ମାନେ ଅପ୍ ଟୁ ଡେଟ୍, ଆପଣ ଆଜିକା ଡେଟ୍ରେ ଯାହା ବି ଆପଣଙ୍କ ସର୍ଭିସ ଏଡ୍ ଅନ୍ ହେଇଥାଉ, ରିମୁଭ୍ ହେଇଥାଉ, ସବୁକୁ ଅପଡେଟ୍ ରଖନ୍ତୁ। ଆଉ ଗୋଟେ ରଖନ୍ତୁ, ଆପଣଙ୍କ ଲୋକେସନ ପ୍ରପର ଦିଅନ୍ତୁ। ଦେନ୍ ଆପଣଙ୍କର ପୁରା ଯାହା ବି ଇନଫର୍ମେସନ ଦଉଛନ୍ତି, ପୁରା ଠିକ୍ ଦେବା ଦରକାର। ଠିକ ଅଛି? ଏବେ ଯଦି ଆମେ ଡିସ୍କସ୍ କରିବା କି ଆଉ ଥାର୍ଡ ଷ୍ଟେଜଟାରେ କ'ଣ କରିପାରିବେ। ଆପଣ 10 ବର୍ଷ ହେଲାଣି ଗୁଗୁଲ ମାଇ ବିଜନେସ୍ ଆକାଉଣ୍ଟ ଓପେନ୍ କରିକି ରଖିଦେଇଛନ୍ତି। ସେଇ ପୁରୁଣା ବିଲ୍ଡିଂ, ସେଇ ପୁରୁଣା କଷ୍ଟମର, ସେଇ ପୁରୁଣା ଢାଞ୍ଚାରେ ହିଁ ପୋଷ୍ଟ କରିକି ରଖିଛନ୍ତି। ଠିକ ଅଛି? ବଟ୍ ଏବେ ଦେଖିଲା ବେଳକୁ ଆପଣଙ୍କ କ୍ଲିନିକ୍ର ଇଣ୍ଟେରିୟର ଚେଞ୍ଜ ହେଇଯାଇଛି, ବିଲ୍ଡିଂ କଲର ଚେଞ୍ଜ ହେଇଯାଇଛି, କଷ୍ଟମର ପାଇଁ ଅଲଗା ଅଲଗା ମେସିନାରୀ, ଲାଇକ୍ ଆପଣଙ୍କର ଅଲଗା ଅଲଗା ଇକ୍ୱିପମେଣ୍ଟ ରଖିଛନ୍ତି, ବଟ୍ ତାକୁ ଆପଣ ଦେଖେଇ ହିଁ ପାରୁନାହାନ୍ତି କଷ୍ଟମରକୁ। ତ ସିଏ ଆଟ୍ରାକ୍ଟ କେମିତି ହବ? ତେଣୁ କିଛି ନା କିଛି ଆପଣ ଆକ୍ଟିଭିଟିଜ ପୋଷ୍ଟ କରୁଥାନ୍ତୁ। ଆପଣଙ୍କର ରିଭ୍ୟୁ ନିଅନ୍ତୁ ପେସେଣ୍ଟ ମାନଙ୍କର, ଗୋଟେ ନର୍ମାଲ ତାଙ୍କୁ ବସେଇକି ଗୋଟେ ରିଭ୍ୟୁ ନେଇକି ପୋଷ୍ଟ କରିପାରିବେ, ବ୍ୟାନର ପୋଷ୍ଟର ବନେଇକି ପୋଷ୍ଟ କରିପାରିବେ। ଠିକ ଅଛି? ତ ଏଇ ଟାଇପର ଆପଣ ଗୁଗୁଲରେ ର୍ୟାଙ୍କ କରିପାରିବେ। ତ ମୁଁ କହିଦେଲି, ଏମିତି ସବୁବେଳେ ଗୋଟେ ହିଁ କଷ୍ଟମରକୁ ଟାର୍ଗେଟ କରନ୍ତୁନି। ନୂଆ କଷ୍ଟମର ତ ନୂଆ କଷ୍ଟମର, ନହେଲେ ଏକ୍ଜିଷ୍ଟିଂ କଷ୍ଟମର ତ ଏମିତି ହୁଏ ନାହିଁ। ଆପଣଙ୍କୁ ଦିଟା ଯାକକୁ ନେଇକି ଚାଲିବା ପାଇଁ ପଡିବ, ଯଦି ଆପଣ ଆକ୍ଚୁଆଲ ଗ୍ରୋଥ ଚାହୁଁଛନ୍ତି। ଠିକ ଅଛି? ଏବେ ଲାଷ୍ଟ ଆପଣଙ୍କର ଯଦି କଥା ହେବା, ଏବେ ଆପଣଙ୍କର ମୁଁ ସଲ୍ୟୁସନ ବି କହିଦେଲି। ଏବେ ଡିଜିଟାଲ ସିଷ୍ଟମ, ଇକୋ ସିଷ୍ଟମଟା ଯୋଉ କହୁଥିଲି, ଦେଖନ୍ତୁ, ଏଇଠି ମୁଁ ରଖିଛି କ୍ଲିନିକ। ଠିକ ଅଛି? ଏଇଟା ଆପଣଙ୍କର କ୍ଲିନିକ। ଆପଣ କେବଳ ଗୁଗୁଲରେ ର୍ୟାଙ୍କ କରୁଛନ୍ତି, ବାକିରେ ଆପଣଙ୍କର ଜିରୋ ଅଛି। ନା ତ ଆପଣ ଫେସବୁକରେ କିଛି ପୋଷ୍ଟ କରୁଛନ୍ତି, ନା ଆଡଭର୍ଟାଇଜ କରୁଛନ୍ତି, ନା ଇନଷ୍ଟାରେ କରୁଛନ୍ତି, ନା ହ୍ୱାଟ୍ସଆପରେ ମେସେଜ କରୁଛନ୍ତି, କିଛି କରୁନାହାନ୍ତି। ଦେନ୍ ଆପଣଙ୍କର ଡିଜିଟାଲ ଇକୋସିଷ୍ଟମ ନୁହେଁ। ଡିଜିଟାଲ ଇକୋସିଷ୍ଟମ ବନେଇବେ କେମିତି? ଆପଣଙ୍କର ଗୁଗୁଲ ବି ଅପ୍ଟିମାଇଜ ହେବା ଦରକାର, ଯେଉଁ ଗୁଗୁଲ ମାଇ ବିଜନେସ୍ ଏଇଟା କହିଲି ମୁଁ ଯେତିକି ଷ୍ଟେପ୍ କହିଲି। ଦେନ୍ ଫେସବୁକରେ ଆପଣ ପୋଷ୍ଟ କରନ୍ତୁ, ଡେଲି ପୋଷ୍ଟ କରନ୍ତୁ, ଭଲ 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 ପୋଷ୍ଟ କରନ୍ତୁ ଡିଜାଇନ ବନେଇକି। ଦେନ୍ ଇନଷ୍ଟା, ଫେସବୁକ୍ ବୋଥରେ ପୋଷ୍ଟ କରନ୍ତୁ। ଏଣ୍ଡ ଯେତିକି ପୁରୁଣା କଷ୍ଟମର ଅଛନ୍ତି, ଯେଉଁଟା ମୁଁ କହିଲି, ଆପଏଣ୍ଟମେଣ୍ଟ ବୁକିଂ ପାଇଁ ତାଙ୍କୁ ମେସେଜ ପଠାନ୍ତୁ ଯେ ଆମର ସାର୍ ସଟରଡେ SCB ମେଡିକାଲର ହାଇଲି ଏକ୍ସପେରିଏନ୍ସ ଜଣେ ସାର୍ ଆସୁଛନ୍ତି, MD, MS ଯିଏ ବି ଆସୁଛନ୍ତି, ଦେନ୍ ଆପଣ ଭିଜିଟ୍ କରିପାରିବେ ଆପଣଙ୍କର ଯଦି କିଛି ଦରକାର ନିଡ୍ ଅଛି। ଠିକ ଅଛି? ତ ଏଇ ଟାଇପ୍ର ଆପଣ ହ୍ୱାଟ୍ସଆପରେ ଫଲୋ ଅପ୍, ରିମାଇଣ୍ଡର, ଅପଡେଟ୍ ପେସେଣ୍ଟ ମାନଙ୍କୁ, ଯେତିକି ବି ପ୍ରିଭିୟସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ପଠାନ୍ତୁ। ତ ଏଇ ଚାରିଟା ଯାକ ପ୍ଲାଟଫର୍ମକୁ ନେଲା ପରେ ଆପଣ ଡେଫିନେଟଲି ୱାନ୍ ମନ୍ଥ କରିବା ପରେ ଦେଖିବେ କି ଆପଣଙ୍କର କଷ୍ଟମରର ଗ୍ରୋଥ କେମିତି ହେଉଛି ଆଉ ଆପଣଙ୍କର କ୍ଲିନିକର ବି ଗ୍ରୋଥ କେମିତି ହେଉଛି। ତେଣୁ ମଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଡିଜିଟାଲ ଇକୋସିଷ୍ଟମ ବିଲ୍ଡ କରିବା। ଠିକ ଅଛି? ଏବେ ମୁଁ ଯେତିକି ବି ଆପଣଙ୍କୁ କହିଲି ପ୍ରୋବ୍ଲେମ, ଯେତିକି ବି ସଲ୍ୟୁସନ ଦେଲି, ଆପଣ ଯଦି ନିଜେ କରିପାରିବେ ବହୁତ ହି ବେଟର, କାହାକୁ ପେମେଣ୍ଟ କରିବା ଦରକାର ନାହିଁ। ଯଦି ଆପଣଙ୍କର ଟାଇମ୍ ହଉନି, ଯଦି ଆପଣଙ୍କୁ ସେଇ ଟାଇପ୍ର ଏଜେନ୍ସି ମିଳୁନାହାନ୍ତି ଆପଣଙ୍କୁ ପାଖାପାଖିରେ, କି ମୁଁ ତ ରେଡ଼ି ଅଛି ଇନଭେଷ୍ଟ କରିବା ପାଇଁ, ବଟ୍ ମୋର କେହି ବି ସେମିତି ଲୋକ ହିଁ ମିଳୁନାହାନ୍ତି, ଦେନ୍ ଆପଣ ଆମକୁ ଆପ୍ରୋଚ୍ କରିପାରିବେ। ଏବେ ଆଉ ଗୋଟେ ଥାର୍ଡ ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ ଆପଣଙ୍କର କମ୍ପିଟେଟର କ'ଣ କରୁଛି ଜାଣିବାଟା ବହୁତ ଜରୁରୀ। ଆପଣଙ୍କ କ୍ଲିନିକ ଅଛି, କ୍ଲିନିକର 200 ମିଟର ଛାଡ଼ିଦେଲେ ଆଉ ଗୋଟେ କ୍ଲିନିକ ଅଛି। ଠିକ ଅଛି? ତ ତାର ଆପଣ କେମିତି ଚେକ୍ କରିବେ ସିଏ କେମିତିଆ ସୋସିଆଲ ମିଡିଆରେ ଆଡଭର୍ଟାଇଜ କରୁଛି? ଠିକ ଅଛି? ମୁଁ ଭୁବନେଶ୍ୱରର ଲୋକେସନରେ ଯୋଉ ମେଟାରେ, ମାନେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପରେ କ'ଣ କ'ଣ ଆଡଭର୍ଟାଇଜ ଚାଲିଛି, କୋଉ କ୍ଲିନିକର ଚାଲିଛି, ମୁଁ କୋଉ ଫଟୋ ସହିତ ପୁରା ମୁଁ ଦେଖେଇ ଦଉଛି। ଠିକ ଅଛି? ଏଇଟା ଗୋଟେ କ୍ଲିନିକ। ଠିକ ଅଛି? 250 ରେହାବ କେୟାର। ଠିକ ଅଛି? ୟାଙ୍କର ଦେଖନ୍ତୁ ଆଡଭର୍ଟାଇଜ ଚାଲିଛି। କେବେଠୁ ଚାଲିଛି? ମେ 29, 2026ରୁ ଚାଲିଛି। କୋଉ କୋଉ ପ୍ଲାଟଫର୍ମରେ ଚାଲିଛି? ଫେସବୁକ୍, ଇନଷ୍ଟାଗ୍ରାମ, ମେସେଞ୍ଜର, ଥ୍ରେଡ, ଏଇ ଚାରିଟା ପ୍ଲାଟଫର୍ମରେ ସେ ଚଲେଇଛନ୍ତି। ଯଦି ମୁଁ ଏବେ ତାଙ୍କର ପ୍ରୋଫାଇଲକୁ କ୍ଲିକ୍ କରିଦେବି, ତାଙ୍କର ପ୍ରୋଫାଇଲ ଦେଖିବେ ଓପେନ୍ ହେଇକି ଆସିବ। ଦେଖନ୍ତୁ, ସେ ପୁରା ମେଣ୍ଟେନ୍ ରଖିଛନ୍ତି। ଦେଖନ୍ତୁ, ରିସେଣ୍ଟ ରଥଯାତ୍ରାର ପୋଷ୍ଟ କରିଛନ୍ତି। ବହୁତ ହି ଆପଣଙ୍କର ଯେତିକି ବି ପୋଷ୍ଟ ଏଠି ଦେଖିପାରୁଥିବେ, ଭିଡ଼ିଓ ପୋଷ୍ଟ କରିଛନ୍ତି। ତ ଇଏ ମେଣ୍ଟେନ୍ ରହିଛନ୍ତି ନା। ମୋ କହିବା କଥା, ଚାରିଆଡୁ ମେଣ୍ଟେନ୍ ରହିବା ଦରକାର। ଯୋଉଠି ଦେଖିଲା ବେଳକୁ କ୍ଲିନିକ ଆପଣଙ୍କ କ୍ଲିନିକକୁ ପାଇପାରୁଥିବ, ତାହେଲେ ଯାଇ ଆପଣଙ୍କର ଡିଜିଟାଲ ଇକୋସିଷ୍ଟମ ଆକ୍ଚୁଆଲିରେ ବିଲ୍ଡ ହଉଛି। ଦେନ୍ ଠିକ ଅଛି, ୟାର ମୁଁ ସଲ୍ୟୁସନ ବି କହିଦେଲି। ଏବେ ଆପଣଙ୍କୁ ଲାଷ୍ଟ ଷ୍ଟେପ୍ ଗୋଟେ ହିଁ ରହିଗଲା, ଯୋଉଟା ଏଜୁକେଟ୍ କରିବା କଥା। ପେସେଣ୍ଟକୁ ଯେତେ ଆପଣ ଫ୍ରିରେ ଏଜୁକେଟ୍ କରିପାରିବେ, ସେତେ ଆପଣଙ୍କ ପାଇଁ ବେନିଫିଟ୍ ହେଇପାରିବ। ଏଜୁକେଟେଡ୍ ମାନେ କେମିତି କରିବେ? ଯଦି ଆପଣ ନିଜେ ଟ୍ରିଟମେଣ୍ଟ ଦେଉଛନ୍ତି, ଯଦି ଆପଣ ନିଜେ ଆପଣଙ୍କର ଫେସ୍ର ଭିଡ଼ିଓ ବନେଇବା ପାଇଁ ଟାଇମ୍ ଅଛି, ଦେନ୍ ଡେଫିନେଟଲି ତାକୁ ମୋବାଇଲରେ ସୁଟ୍ କରନ୍ତୁ, ଏଡ଼ିଟ୍ ହାଲକା ହେଲେ ବି ଚଳିବ, ବଟ୍ ପୋଷ୍ଟ କରନ୍ତୁ। କ'ଣ ପୋଷ୍ଟ କରିବେ? ଯଦି ଆପଣ ପାଇଲ୍ସ କ୍ଲିନିକ୍, ପାଇଲ୍ସର ଟ୍ରିଟମେଣ୍ଟ ଦେଉଛନ୍ତି, ଦେନ୍ ପାଇଲ୍ସ କାହିଁକି ହେଉଛି, କ'ଣ ପାଇଁ ହେଉଛି, କ'ଣ କଲେ ହେବ ନାହିଁ, ହେଲା ପରେ ଆପଣ କ'ଣ ଟ୍ରିଟମେଣ୍ଟ ଘରେ କରିପାରିବେ, ନହେଲେ ଆପଣ ଆମକୁ ଆପ୍ରୋଚ୍ କରିପାରିବେ, ନହେଲେ ଆପଣ କେମିତି ପ୍ରିକସନ୍ ନେଇପାରିବେ, କ'ଣ ଖାଇବେ, କ'ଣ କେମିତି, ମତଲବ କିଛି ବି ଯଦି ଆପଣଙ୍କର କ୍ଲିନିକ୍ ଅଛି, ତାର ଭିଡ଼ିଓ ବନାନ୍ତୁ। ସେଇ ରୋଗଟା ହୁଏ କାହିଁକି, କେମିତି ହେଲେ ଭଲ ହେଇପାରିବ, ଘରୋଇ ଉପଚାର କ'ଣ, ପୁରା ଆକ୍ଚୁଆଲି ଏଇ ଟାଇପ୍ର ଭିଡ଼ିଓ ବନେଇକି ଇନଷ୍ଟା, ଫେସବୁକ୍ରେ ପୋଷ୍ଟ କରନ୍ତୁ। କାରଣ ଫ୍ରିରେ ଯଦି ଆପଣ ଗୋଟେ କଣ୍ଟେଣ୍ଟ ଡେଲିଭର କରୁଛନ୍ତି, ପେସେଣ୍ଟର ସେଥିରେ ଫାଇଦା ମିଳୁଛି, ଦେନ୍ ଡେଫିନେଟଲି ଆପଣଙ୍କୁ ସିଏ ବହୁତ ହି ବେଟର ଚାନ୍ସ ଦେବ ଯେତେବେଳେ ତାର ନିଡ୍ ହେବ। ତ ଏଇ ଟାଇପ୍ର ଆପଣ ଯଦି ଫଲୋ କରୁଛନ୍ତି, ୱାନ୍ ମନ୍ଥ ଆପଣ ନିଜେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଯଦି ଏବେ ଆମେ କଥା ହେବା, ଯଦି ଆପଣଙ୍କ ପାଖରେ ସେମିତି ଏଜେନ୍ସି ମିଳୁନାହିଁ ବା ସେମିତି ଆପଣଙ୍କ ପାଖରେ ନଲେଜ ନାହିଁ, ଦେନ୍ ଆପଣ ଆମ ସହିତ ଏଇ ଯେତିକି ବି ମୁଁ କାମ କହିଲି, ଆଡ଼ଭର୍ଟାଇଜ ହଉ, ଗୁଗୁଲ ମାଇ ବିଜନେସ୍ ମେଣ୍ଟେନ୍ ହଉ, ରିଭ୍ୟୁ ହଉ, ଆପଣଙ୍କର daily daily banner poster design attractive କରିକି ପୋଷ୍ଟ ହଉ, ସବୁ ଆମ ଟିମ୍ ବି କରିପାରିବ। ଠିକ୍ ଅଛି। କେମିତିଆ କ'ଣ ପ୍ୟାକେଜ ରହୁଛି, ସେଇଟା ବି ମୁଁ କହିଦେଉଛି। ଗୋଟେ ରହୁଛି ଆପଣଙ୍କର basic package, standard package, premium package। Basic package କେଉଁମାନଙ୍କ ପାଇଁ? ଯେଉଁମାନେ ପୁରା କ୍ଲିନିକ୍ ଯାହାର ପୁରା ନୂଆ ଆଉ ସୋସିଆଲ ମିଡ଼ିଆ ମାର୍କେଟିଂ ମାନେ ସେ କ'ଣ କିଛି ଜାଣିନାହାନ୍ତି, ପୁରା ତାଙ୍କ ପାଇଁ ନୂଆ ସୋସିଆଲ ମିଡ଼ିଆ ମାର୍କେଟିଂ, ଦେନ୍ ଆପଣ ବେସିକ୍ରେ ଯାଆନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କର ରୁରାଲ ଏରିଆରେ ଆଭେଲେବୁଲ୍, ଯଦି ଆପଣଙ୍କର କ୍ଲିନିକ୍ ରୁରାଲ ଏରିଆରେ ଅଛି, ଦେନ୍ ଆପଣଙ୍କର ଯଦି କ୍ଲିନିକ୍ର ବଡ଼ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଛୋଟ ମୋଟ କ୍ଲିନିକ୍, ଦେନ୍ ଆପଣ ବେସିକ୍କୁ ଯାଆନ୍ତୁ। ଯଦି ଆପଣଙ୍କର କ୍ଲିନିକ୍ ଇନଫ୍ରାଷ୍ଟ୍ରକ୍ଚର ବି ଭଲ ଅଛି, ସର୍ଭିସ୍ ଭଲ ଅଛି, ପ୍ରାଇସ୍ ବି କମ୍ପିଟେଟର ହିସାବରେ ଠିକ୍ ଅଛି, ମାର୍କେଟରେ ଆପଣଙ୍କର ନାମ ଅଛି, ଦେନ୍ ଆପଣ ଏଇଥିରେ ସେକେଣ୍ଡ ପ୍ୟାକେଜରୁ ଆପଣ ଯାଇପାରିବେ। ଠିକ୍ ଅଛି। ତାହେଲେ ଆପଣଙ୍କୁ ବେସିକ୍ରେ କ'ଣ ମିଳିବ? Daily banner poster compulsory Facebook, Instagram, Google ମାଇ ବିଜନେସ୍ରେ ପୋଷ୍ଟ କରାହବ। 7 ଡେଜ୍ ଆପଣଙ୍କୁ କ'ଣ କରିଦିଆହବ ନା, 7 ଡେଜ୍ ଆପଣଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜ ହେବ। ଯେମିତି ଇଏ ଚଲେଇଛନ୍ତି ଦେଖନ୍ତୁ, ଏଇ ଟାଇପ୍ର ପ୍ଲାଟଫର୍ମରେ ଆପଣଙ୍କର ଆଡ଼ଭର୍ଟାଇଜ ଚାଲିବ। ବ୍ୟାନର ପୋଷ୍ଟର ହଉ, ଭିଡ଼ିଓ ହଉ, ଆପଣଙ୍କ ସଜେସନ ଅନୁସାରେ ହେଇପାରିବ। ଠିକ୍ ଅଛି। ଦେନ୍ ଗୁଗୁଲ ମାଇ ବିଜନେସକୁ କମ୍ପ୍ଲିଟ୍ ମ୍ୟାନେଜ କରାହବ, ରିଭ୍ୟୁ ଟୁ ଷ୍ଟାର୍ଟ କରି A to Z। Then second କଥା ରହିବ ଆପଣଙ୍କର ଏପ୍ରୋକ୍ସ ଆପଣଙ୍କୁ ଆପଏଣ୍ଟମେଣ୍ଟ ବୁକିଂ କେତେଟା ମିଳିବ? 5000 ଯଦି କଥା ହେବା, ଦେନ୍ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକିଂରେ ମିଳିବ 30ରୁ 40ଟା ୱାନ୍ ମନ୍ଥରେ ଆପଣ ଏକ୍ସପେକ୍ଟେସନ ରଖିପାରିବେ। ଠିକ୍ ଅଛି। ଯଦି ଆପଣ ଷ୍ଟାଣ୍ଡାର୍ଡ ଗ୍ରୋଥ ପ୍ୟାକେଜକୁ ଯିବେ, ଦେନ୍ ଏଇଟା ଟିକେ ମିଡ଼ିୟମ ରେଞ୍ଜର ଆମେ କଥା ହେବା। ଠିକ୍ ଅଛି। ଆପଣଙ୍କର ଏଇଥିରେ ଯେତିକି ମିଳିବ, ବ୍ୟାନର ପୋଷ୍ଟର ସବୁ ସେମ୍ ମିଳିବ, ବଟ୍ ଏଥିରେ 15 ଦିନ ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜ ଚାଲିବ ନନ୍ ଷ୍ଟପ୍। ତ କେତେଟା କଷ୍ଟମରର ଆପଏଣ୍ଟମେଣ୍ଟ ବୁକିଂ ମିଳିପାରିବ? 70ଟା। ଆଉ ଗୋଟେ ବେଷ୍ଟ ଥିଙ୍ଗ ହେଉଛି, ଆପଣଙ୍କୁ ଏଇଥିରେ ଗୋଟେ ବେନିଫିଟ୍ ଏକ୍ସଟ୍ରା ମିଳିବ। ଆପଣଙ୍କୁ CRM software ଗୋଟେ ମିଳିବ ବା ଗୋଟେ ମୋବାଇଲ ଆପ୍ ମିଳିବ। ମୁଁ ଦେଖେଇ ଦେଉଛି ସେଟା ବି ପ୍ଲେ ଷ୍ଟୋର। ବାକି ଏଜେନ୍ସିରେ କ'ଣ ହୁଏ? ଆପଣ ପେମେଣ୍ଟ କରିଦେଉଛନ୍ତି, ଠିକ୍ ଅଛି। ପେମେଣ୍ଟ କରିବା ପରେ ଆପଣ ଚେକ୍ କରିପାରୁନାହାନ୍ତି କେତେ ଲୋକ ଆପଣଙ୍କ ଆଡ଼ଭର୍ଟାଇଜରେ ଦେଖୁଛନ୍ତି, କେତେଟା ଲିଡ୍ସ ଆସୁଛି, ଆପଣ କିଛି ଜାଣିପାରୁନାହାନ୍ତି। ଠିକ୍ ଅଛି। ତ ତାକୁ ଆପଣ ଏଇଥିରେ କରିପାରିବେ। ତ ଏଇ ମୋବାଇଲ ଆପ୍ରେ ଆପଣ ପୁରା ଟ୍ରାକ୍ କରିପାରିବେ, ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଲୋକ ଦେଖୁଛନ୍ତି, କେତେଟା ଲାଇକ୍ ମିଳୁଛି, ସବୁ କିଛି ଆପଣ ଟ୍ରାକ୍ କରିପାରିବେ। ଦେନ୍ ସେମ୍ ଆପଣଙ୍କର ପ୍ରିମିୟମରେ ବି ମିଳିବ। ପ୍ରିମିୟମରେ ବି ବାସ୍ ଏତିକି କି ଆପଣଙ୍କର 30 ଡେଜ୍ ନନଷ୍ଟପ୍ ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ହ୍ୱାଟ୍ସଅପ୍। ଏଠି ଯେମିତି ଯଦି ଆମେ ଗୋଟେ ଅଲଗା ଆଡ଼ଭର୍ଟାଇଜକୁ ନେବା, ଦେଖନ୍ତୁ, ଇଏ ହ୍ୱାଟ୍ସଅପ୍ରେ ବି ଚାଲିଛି। ଠିକ୍ ଅଛି। ଏଇ ଆଡ଼ଭର୍ଟାଇଜରେ ହ୍ୱାଟ୍ସଅପ୍ରେ ବି ଚାଲିଛି। ତ ହ୍ୱାଟ୍ସଅପ୍ରେ ଏଥିରେ ଗୋଟେ ଏକ୍ସଟ୍ରା ଫିଚର୍ସ ମିଳିବ। 30 ଡେଜ୍ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକିଂ କେତେଟା ମିଳିପାରିବ? 150ଟା ମିଳିପାରିବ ୱାନ୍ ମନ୍ଥରେ। ଠିକ୍ ଅଛି। ତ ଏବେ ଲାଷ୍ଟ କଥା ହେବା, ଯଦି ଆପଣ ଆମକୁ କାହିଁକି ଚୁଜ୍ କରିବେ? ମୁଁ ତ ରିଜନ୍ କହିଦେଲି, ପ୍ରାଇସ୍ ରେଞ୍ଜ କହିଦେଲି ପୁରା। ଆପଣ ନିଜେ ଯଦି କରିପାରୁଛନ୍ତି, ବହୁତ ବେଟର, କାହାକୁ ପେମେଣ୍ଟ କରନ୍ତୁନି। ଯଦି ଟାଇମ୍ ନାହିଁ, ବଜେଟ୍ ଅଛି, କ୍ଲିନିକ୍ ବି ଭଲ ଅଛି, କମ୍ପିଟେଟିଭ ପ୍ରାଇସ୍ ରେଞ୍ଜ ଅଛି, ଦେନ୍ ଆପଣ କୌଣସି ପାଖାପାଖି ଯଦି କେହି ଏଜେନ୍ସି କରିପାରୁଛନ୍ତି, ଦେନ୍ କରନ୍ତୁ। ଯଦି ସେ ସେଇ ପ୍ରାଇସ୍ରେ ସେମିତି କ୍ୱାଲିଟି କାମ ମିଳୁନି, ଦେନ୍ ଆପଣ ଆମକୁ ଆପ୍ରୋଚ୍ କରନ୍ତୁ। ତ ଆମକୁ ଟ୍ରଷ୍ଟ କାହିଁ କରିବେ? ଏଇଟା ଗୋଟେ ରେଜିଷ୍ଟର୍ଡ କମ୍ପାନୀ। ଆମେ 100ରୁ ଅଧିକା କ୍ଲିନିକ୍ର କାମ କରୁଛୁ। ଆମେ ଅଫିସିଆଲ ମେଟାଟେକ୍ ପାର୍ଟନର। ଆମେ 10 ଲାଖ ପ୍ଲସ୍ ମନ୍ଥଲି ସ୍ପେଣ୍ଡ କରୁଛୁ। ବାସ୍, ଆଜିର ଭିଡ଼ିଓରେ ଏତିକି ଥିଲା ଆପଣଙ୍କୁ ଏଜୁକେଟ୍ କରିବା ପାଇଁ ବା ଗୋଟେ ଇନଫର୍ମେସନ୍ ଦେବା ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁ କ୍ଲିକ୍ କରିକି ଆପଣ ଯେଉଁ ନମ୍ବରରେ ଡେମୋ ଭିଡ଼ିଓ ଦେଖିଛନ୍ତି, ସେଇ ନମ୍ବରରେ ପୁଣି ଥରେ ଆମକୁ କଣ୍ଟାକ୍ଟ କରନ୍ତୁ।